ମୁଢ଼ି ନେବ ମୁଢ଼ି। ମୁଢ଼ି ବିକାଳିଟି ଘର ଦାଣ୍ଡରେ ଠିଆ ହୋଇ ଏମିତି ଡାକ ପକାଏ। ସେହି ଡାକ ଶୁଣି ଘରର ସ୍ତ୍ରୀ ଲୋକମାନେ ଦୌଡ଼ି ଆସନ୍ତି ଘର ବାହାରକୁ। ଜାଗାଟିଏ ଧରି ପହଞ୍ଚି ଯାଆନ୍ତି ଆଉ ମାପିଚୁପି ଆବଶ୍ୟକତା ଅନୁସାରେ ମୁଢ଼ି ନିଅନ୍ତି। ଅଧିକାଂଶ ଜାଗାରେ ମହିଳା ତାଙ୍କ ଡବା ହିସାବରେ ସନ୍ତୁଷ୍ଟ ହୁଅନ୍ତିନି। ଆଉ ଟିକେ ଦିଅ, କମ୍ ପଇସା ନିଅ, ଏମିତି କହି ଅଳି କରନ୍ତି। ଏକଥା ପ୍ରାୟ ଅନେକଙ୍କ ନଜରକୁ ଆସିଥିବ ନିଶ୍ଚୟ। ହେଲେ ଏମିତି କିଛି କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ, ଯାହା ଏକଦମ ନିଚ୍ଛକ ଲାଗିବ ଆପଣମାନଙ୍କୁ। ବୟସ୍କ ଲୋକଟିଏ ମୁଢ଼ି ଭାଟିରେ ଠିଆ ହୋଇ ଭାଟି ଚଳାଇ ସେଥିରୁ ମୁଢ଼ି ଭାଜି ବାହାର କରୁଥାନ୍ତି, ଆଉ ଏଣେ ତେଣେ ପଡ଼ିଥିବା ମୁଢ଼ି ସବୁ ଝାଡ଼ୁ ଧରି ଏକାଠି କରୁଥାନ୍ତି। ପୁଣି କେତେବେଳେ ବସ୍ତା ଭିତରେ ମୁଢ଼ି ପୁରାଇ ବାନ୍ଧି ଗୋଟିଏ ଜାଗାରେ ରଖୁଥାନ୍ତି। ଆମେ କେନ୍ଦ୍ର ସରକାରଙ୍କ ଚୂଡ଼ା, ମୁଢ଼ି, ଖଇ, ଉଖୁଡ଼ା ଉପରେ ଜିଏସ୍ଟି ଲାଗୁ ଉପରେ ଖବର ସଂଗ୍ରହ ପାଇଁ ଯିବାବେଳେ ଏହି ମୁଢ଼ି ଫ୍ୟାକ୍ଟ୍ରି ଭିତରେ ପହଞ୍ଚିଥିଲୁ। ପ୍ରଥମେ ଭାବିଥିଲୁ କି ଏ ବୃଦ୍ଧ ଜଣକ ବୋଧେ ଏହି ଫ୍ୟାକ୍ଟ୍ରିରେ ରହି କାମ କରୁଛନ୍ତି, କିନ୍ତୁ ଆମେ ଭୁଲ ଭାବିଥିଲୁ, କାରଣ ସେହି ବୃଦ୍ଧ ଜଣକ ହିଁ ମୁଢ଼ି ଫ୍ୟାକ୍ଟ୍ରିର ମାଲିକ ଥିଲେ। କିଛି ସମୟ ପରେ ଲକ୍ଷ୍ୟ କଲୁ କି ଜଣେ ଯୁବକ ଅନ୍ୟ ଜଣେ ସ୍ତ୍ରୀ ଲୋକ ଆସି ମୁଢ଼ି ସବୁ ଏକାଠି କରି ଗୋଟିଏ ଡବାରେ ମାପିବା ଆରମ୍ଭ କରିଥିଲେ। ଏପଟେ ଆମେ ଏଇ 75 ବର୍ଷ ବୟସ୍କ ବୁଢ଼ା ମଉସାଙ୍କ ସହ କଥା ହେଉ ହେଉ ତାଙ୍କ ଜୀବନ କାହାଣୀ ଆସିଲା ଆମ ସାମ୍ନାକୁ। ଆଉ ଯାହା ଶୁଣିଲୁ, ଆମକୁ ସେ କଥା ବେଶ ଚକିତ କରିଦେଲା। ଯୁବକ ଥିଲାବେଳେ ଢେଙ୍କାନାଳ ପିଙ୍ଗୁଆ ଗାଁରୁ ଦିନେ ଦୌଡ଼ି ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ ରୋଜଗାର କରିବା ପାଇଁ। ତାଙ୍କ ନାଁ ହେଉଛି ଆନନ୍ଦଚନ୍ଦ୍ର ସେଠୀ। କାରଣ ମୁଣ୍ଡ ଉପରେ ଥିଲା ପରିବାର ଚଳାଇବାର ବୋଝ। ହେଲେ କିଏ ଜାଣିଥିଲା ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବ ବୋଲି? ପ୍ରଥମେ ବାଲି ସିମେଣ୍ଟ କାମ କରି ପେଟ ପୋଷିବାକୁ ଚେଷ୍ଟା କଲେ, ଯାହା ଖୁବ୍ କଷ୍ଟସାଧ୍ୟ ହେଲା। ତାପରେ ଅନ୍ୟଠାରୁ ମୁଢ଼ି ଆଣି ମୁଣ୍ଡରେ ମୁଣ୍ଡେଇ ପାଦରେ ଚାଲି ଚାଲି ବିକିବା ଆରମ୍ଭ କରିଥିଲେ। ଦିନକୁ ପାଖାପାଖି 10ରୁ 15 କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା ମୁଢ଼ି ବିକ୍ରି ପାଇଁ। ସେତେବେଳେ ଦିନକୁ ଯାହା ରୋଜଗାର ହେଉଥିଲା, ତଥାପି ସେଥିରେ ପରିବାର ଲୋକ ଚଳିବା ସହଜ ନଥିଲା।
ଆଜ୍ଞା, ମୁଁ ବେପାର କରିଛି, ବୁଲିକିରି ବେପାର କରିଛି 20 ବର୍ଷ। ତାପରେ ମୁଢ଼ି ଫ୍ୟାକ୍ଟ୍ରି କରିଛି। ଆଉ ମୁଢ଼ି ଫ୍ୟାକ୍ଟ୍ରି କରିକିରି ବହୁତ ଅସୁବିଧା ସମ୍ମୁଖୀନ ହେଇଛି ଆଜ୍ଞା। ବାଦବୁଦିଆ ହେଇକିରି ବହୁତ 3-4 ଲକ୍ଷ ମଝିରେ କର୍ଜ କରିଦେଇଥିଲି। ତାକୁ ଯାହା ଯେମିତି ଆସ୍ତେ ଆସ୍ତେ ଆଜ୍ଞା, ପୁଅ ପାରିଗଲାଠୁ ଟିକେ ସିଏ ମୁଢ଼ି ବେପାର କଲା, ମୁଁ ଏଇ ମୁଢ଼ି ଭାଟି ଜଗିଲି। ଆସ୍ତେ ଆସ୍ତେ ସୁଝାସୁଝି କରିକି ଆସ୍ତେ ଆସ୍ତେ ଏମିତି ଚଳୁଛୁ ଆଜ୍ଞା। ଆଉ
ଚାଉଳ ଆମର ମିଲ୍ରୁ ଆସୁଛି, ଚାଉଳ ମିଲ୍ରୁ।
ଧାନ ଆଣନ୍ତି ନା ଚାଉଳ ଆଣନ୍ତି?
ନାଇଁ, ଚାଉଳ ଆଣୁ।
କେଉଁ କେଉଁ ଜାଗାରୁ କଲେକ୍ସନ୍ ହୁଏ ସବୁ?
ଆମର ଏପଟେ ଜାଆଁଳାରୁ ଆସେ, ଆଉ ଏପଟେ ଭଦ୍ରକ ଆଡ଼ୁ ଆସେ, ଏପଟେ ଆହୁରି ଅଛି ବାଲେଶ୍ୱର ଜେମିନି ମିଲ୍ ଗୋଟେ ଅଛି, ଆସେ ସବୁଆଡ଼େ।
ଆପଣ ଏଇ ଯେଉଁ କଲେକ୍ସନ୍ କରନ୍ତି, କେତେ ଦିନ ଲାଗେ ଆପଣଙ୍କୁ? ମାନେ ଗୋଟେ କେତେ ବସ୍ତା ଚାଉଳ ଆପଣଙ୍କୁ ଗୋଟେ ଥରେ ଥରକରେ କେତେ ଦିନ ଲାଗେ?
ମିଲ୍ରୁ ଆମେ ଜଣଙ୍କ ଥ୍ରୁରେ ଆଣୁଛୁ। ଆଉ ସେମିତି କୁଇଣ୍ଟାଲ 2 କୁଇଣ୍ଟାଲ ଯାହା ଯେଉଁଦିନ ସେଲିଂ ହେଲା, ବେପାରୀମାନେ ଆସିକି ନିଅନ୍ତି, ଆମେ ଖୋଲା ମୁଢ଼ି ତାଙ୍କୁ ଦେଉ।
ଗୋଟେ କୁଇଣ୍ଟାଲ ଆପଣଙ୍କର ଯେଉଁ ଚାଉଳ ରହିଛି, ସେଥିରେ କେତେ ମୁଢ଼ି, କେତେ କେତେ ବସ୍ତା ମୁଢ଼ି ତିଆରି ହୁଏ?
ବସ୍ତା ନାହିଁ, ଆମର ଡବା ବା ଟିଣ ହିସାବ ଅଛି। ଆମେ ଗୋଟେ କୁଇଣ୍ଟାଲ ଚାଉଳ ଭାଜିଲେ ସେଥିରେ 50 ଟିଣ ମୁଢ଼ି ହୁଏ। ତା ଭିତରେ ଆମର ଚାଉଳ ଅଛି, ଚୋପା ଅଛି, ମଜୁରୀ ଅଛି, ଯାଇକି ଯାହା ସେ ବଳେ ସେଥିରେ ଆମେ ଚଳୁ।
ଆଉ କେତେ କ'ଣ ଆପଣଙ୍କର ମାନେ ଡବା ପିଛା କେତେ ଟଙ୍କା ଆପଣଙ୍କର ସେଲ୍ କରନ୍ତି?
ଆମେ ଖାଉଟି ମାର୍କେଟରେ 75 ଟଙ୍କା ବିକୁଛୁ, ବେପାରୀମାନଙ୍କୁ 60 65 ଭିତରେ ଦେଉଛୁ।
ଏହିଭଳି ଦୀର୍ଘ 20-22 ବର୍ଷ ବେପାର ବାଣିଜ୍ୟ କରିବା ପରେ ଟଙ୍କା ସଞ୍ଚୟ କରି ସେହି ମୁଢ଼ି ଫ୍ୟାକ୍ଟ୍ରି ବସାଇଲେ। ସେଦିନର ମୁଣ୍ଡରେ ମୁଣ୍ଡେଇ ଘରକୁ ବୁଲି ବୁଲି ମୁଢ଼ି ବିକ୍ରି କରିବାକୁ ଯାଉଥିବା ମଣିଷ ଆଜି ନିଜେ ମାଲିକ। ଏବେ ପରିବାର ବେଶ ଭଲରେ ଚଳୁଛି। ପୁଅ ବି ତାଙ୍କୁ ସହାୟତା କରୁଛି ଏହି କାମରେ। ସତରେ ଆନନ୍ଦଙ୍କ କାହାଣୀ ସମସ୍ତଙ୍କ ପାଇଁ ଖୁବ୍ ପ୍ରେରଣାଦାୟୀ। ନିଷ୍ଠାବାନ ଓ ପରିଶ୍ରମୀ ବ୍ୟକ୍ତିଙ୍କୁ ଈଶ୍ୱର ବି ସାହା ହୁଅନ୍ତି, ଏହା ଦେଖାଇ ଦେଇଛନ୍ତି ଏହି ବ୍ୟକ୍ତି ଜଣକ। 75 ବୟସରେ ବି ଥକିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।